ଆମେ ଯେତେବେଳେ ଦେଖୁଛେ, ଆମେ ଦହିବରା ଖାଇଲେ ଠୁଙ୍ଗା କଥା କୁହନ୍ତୁ ଅଥବା ବିରିୟାନୀ ପ୍ଲେଟ୍ କଥା କୁହନ୍ତୁ, ଭିନ୍ନ ଭିନ୍ନ ରହୁଛି। ତେବେ ଏଇ କ'ଣ ଗୋଟିଏ ମେସିନ୍ ନେଲେ କ'ଣ ସବୁ ପ୍ଲେଟ୍ ଗୋଟେ ତାର ଆକାରରେ ବାହାରିପାରିବ?
ନିଶ୍ଚିତ ଭାବେ। ଆପଣ କେବଳ ମେସିନ୍ଟା ହିଁ କିଣିକି ନେବେ। ଗୋଟେ ମେସିନ୍ରେ ଆପଣ 3ରୁ 16 ଇଞ୍ଚ ପର୍ଯ୍ୟନ୍ତ ଅଛି ଡାଏ। ଆପଣ ଚେଞ୍ଜ କରିକି ତାକୁ ଭେରାଇଟିର ପ୍ଲେଟ୍ ହେଲା, ଦୋନା ହେଲା, ତାର ଥାଳି ହେଲା, ସବୁ ପ୍ରକାର ଆପଣ ପ୍ଲେଟ୍ ବାହାର କରିପାରିବେ। ଯଦି କିଣା ଆପଣଙ୍କୁ ଟଙ୍କେ 40 ପଇସା, 45 ପଇସା କି 50 ପଇସା ପଡ଼ୁଛି, ଆପଣ ସେଇଟାକୁ 2 ଟଙ୍କା, 2.5 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା ଯାଏ ଯାଉଛି। ତ ସେମିତି ଆପଣଙ୍କର ଏରିଆ ନେଇକି ଆପଣଙ୍କ ମାର୍କେଟରେ କେତେ ରେଟ୍ରେ ଯାଉଛି, ସେଇଟାକୁ ଆପଣଙ୍କୁ ଅବଜର୍ଭ କରିବାର ଅଛି। ଆପଣ ସେଇଟା ଦେଖନ୍ତୁ, ଆରାମସେ ଆପଣଙ୍କୁ ଜାଣିପାରିବେ। ତାପରେ ଆପଣ ଆମ ସହିତ କଣ୍ଟାକ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଘରେ ଖାଲି ବସିଛନ୍ତି କି? ଆପଣ କୌଣସି ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି କି? ତେବେ ଆପଣ ଯଦି ପେପର ପ୍ଲେଟ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ମଧୁଲିକା ଏଣ୍ଟରପ୍ରାଇଜେସ୍, ଯାହାକି ପାତ୍ରପଡ଼ାରେ ଅଛି, ସେମାନେ ଆପଣଙ୍କ ପାଇଁ ଆଣିଦେଇଛନ୍ତି ସୁବର୍ଣ୍ଣ ସୁଯୋଗ। ତେବେ ଚାଲନ୍ତୁ କଥା ହେବା, ଦେଖିବା କେମିତି କ'ଣ ମାହୋଲ ରହିଛି, କେମିତି କ'ଣ ସବୁ କ୍ରାଇଟେରିଆ, ଅଫର୍ସ ଏବଂ ରେଟ୍ କ'ଣ କେମିତି କ'ଣ ରହିଛି ଏବଂ ଆପଣ କେମିତି ନେଇ ବିଜନେସ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ସୁଚିତ୍ରା ମ୍ୟାଡ଼ାମ୍ ଅଛନ୍ତି, ବ୍ରାଞ୍ଚ ମ୍ୟାନେଜର ମଧୁଲିକା ଏଣ୍ଟରପ୍ରାଇଜେସ୍। ସେ ଭାବେ କଥା ହେବା, ଆଲୋଚନା କରିବା କି କେମିତି କ'ଣ ସବୁ କ୍ରାଇଟେରିଆଜ ରହିଛି ଏବଂ ଆପଣ ଯଦି ପେପର ପ୍ଲେଟ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ କେମିତି ଆରମ୍ଭ କରିବେ। ତ ସେ ସବୁ ମ୍ୟାଡ଼ାମ୍ ପଚାରିବାକୁ ଚାହିଁବି, ଆପଣଙ୍କ ପାଖରେ ଯେଉଁ ମେସିନ୍ କଥା ଆମେ କହୁଛେ ସବୁବେଳେ କି ମାନୁଆଲ୍ ମେସିନ୍ ଅଛି ନା ଅଟୋମେଟେଡ୍ ମେସିନ୍ ଅଛି, ମେସିନ୍କୁ ନେଇକି କ'ଣ କେମିତି ସବୁ ରହିଛି?
ଫାର୍ଷ୍ଟ ଅଫ୍ ଅଲ୍ ତ ନମସ୍କାର। ମୁଁ ମେସିନ୍ କଥା କହିବାକୁ ଗଲେ ଆମର ଏଇଟା ଅଟୋମେଟିକ୍ ସିଷ୍ଟମ୍ ହିଁ ରହୁଛି ସବୁ। ଯେକୌଣସି ମଡ଼େଲ୍ ଆପଣ ଦେଖିବେ, କିଛି ମାନୁଆଲ୍ ପାଇବେନି। ଆମ ପାଖରେ ମାନୁଆଲ୍ ଆଭେଲେବୁଲ୍ ନାହିଁ, ସବୁ ଅଟୋମେଟିକ୍ ହିଁ ଆସିବ ଆମ ପାଖରେ।
ଅଟୋମେଟିକ୍ ଆଉ ମାନୁଆଲ୍, ତା ଭିତରେ ଡିଫରେନ୍ସ କ'ଣ ରହିଛି?
ଡିଫରେନ୍ସ ଓନ୍ଲି ରହୁଛି, ମାନୁଆଲଟା ଆପଣଙ୍କର ଫିଜିକାଲି କିଛି ଦେବାକୁ ପଡ଼ିବ, ଯେମିତିକି ପ୍ରେସ୍ କରିବାକୁ ପଡ଼ିବ, ଲିଭର ସିଷ୍ଟମଟା। ବଟ୍ ଅଟୋମେଟିକ୍ ଆପଣଙ୍କୁ କିଛି କରିବାକୁ ହିଁ ପଡ଼ିବନି। କେବଳ ର ମ୍ୟାଟେରିଆଲ୍ ଏଣ୍ଟ୍ରି କଲେ ଆପଣଙ୍କର ଡାଏ ଭିତରକୁ ଆପଣଙ୍କର ପ୍ଲେଟ୍ କଟିଂ ପିସ୍ ବାହାରିବ।
ପ୍ରାଇସ୍ କଥା କହିବା, ତେବେ ଡିଫରେନ୍ସ କେମିତି କ'ଣ ରହିଛି ଏବଂ ପ୍ରାଇସ୍ କେମିତି କ'ଣ ରହିଛି?
ପ୍ରାଇସ୍ ଆପଣ ଯଦି ଦେଖିବେ, ସବୁଠାରୁ ଲୋଏଷ୍ଟ ଆମର ରହୁଛି 55,000ଠୁ ଷ୍ଟାର୍ଟ ହେଇକି ତାପରକୁ ରହୁଛି ସବୁ।
ମ୍ୟାଡ଼ାମ୍, ଯେତେବେଳେ ଆମେ କୌଣସି ଗୋଟେ ଜିନିଷ କିଣୁଛେ, ତେବେ ତାର ପ୍ରଡକ୍ଟିଭିଟି ଏବଂ କେମିତି କାମ କରିବ ସେଟାକୁ ଆମେ ଗୁରୁତ୍ୱ ଦେଉଛେ। ଯଦି ଆମେ ୟା କଥା କହିବା, ତେବେ ୟାର ଯେଉଁ ପ୍ରଡକ୍ସନ୍ କାପାସିଟିକୁ ଯଦି ଆମେ ଦେଖିବା, ତେବେ ଅଟୋମେଟେଡ୍ ମେସିନ୍ର ଏଇ ଯେଉଁ ମେସିନ୍ ଗୁଡ଼ାକ ରହିଛି, ତେବେ ପ୍ରଡକ୍ସନ୍ କାପାସିଟି କେମିତି କ'ଣ ରହୁଛି?
ନିହାତି ଆପଣ ଯଦି ପ୍ରଡକ୍ସନ୍ ଦେଖିବେ, ସବୁଠାରୁ ଲୋଏଷ୍ଟ ଆମର 1000ରୁ 1200 ପାଖାପାଖି ଆସିବ ପର୍ ଆୱାର, ଯେଉଁଟା ଆମର ସିଙ୍ଗଲ୍ ଡାଏ ରହୁଛି ସେମି ଅଟୋମେଟିକ୍ର ପ୍ରଡକ୍ସନ୍। ତାପରେ ଅଧିକ ଅଧିକ ତାର ମଡ଼େଲ୍ ଅଧିକ ଅଛି, ତାର ଅଧିକ ଅଧିକ ଆସିବ ପ୍ରଡକ୍ସନ୍ ଆଉ।
ମ୍ୟାଡ଼ାମ୍, ଯେତେବେଳେ ଆମେ ଦେଖୁଛେ କି ବିଭିନ୍ନ ବିଭିନ୍ନ ଭେରାଇଟିଜ୍ର ପେପର ପ୍ଲେଟ୍ ରହୁଛି, ଆମେ ଯେତେବେଳେ ଦେଖୁଛେ, ଆମେ ଦହିବରା ଖାଇଲେ ଠୁଙ୍ଗା କଥା କୁହନ୍ତୁ ଅଥବା ବିରିୟାନୀ ପ୍ଲେଟ୍ କଥା କୁହନ୍ତୁ, ଭିନ୍ନ ଭିନ୍ନ ରହୁଛି। ତେବେ ଏଇ କ'ଣ ଗୋଟିଏ ମେସିନ୍ ନେଲେ କ'ଣ ସବୁ ପ୍ଲେଟ୍ ଗୋଟେ ତାର ଆକାରରେ ବାହାରିପାରିବ?
ନିଶ୍ଚିତ ଭାବେ। ଆପଣ କେବଳ ମେସିନ୍ଟା ହିଁ କିଣିକି ନେବେ। ଗୋଟେ ମେସିନ୍ରେ ଆପଣ 3ରୁ 16 ଇଞ୍ଚ ପର୍ଯ୍ୟନ୍ତ ଅଛି ଡାଏ। ଆପଣ ଚେଞ୍ଜ କରିକି ତାକୁ ଭେରାଇଟିର ପ୍ଲେଟ୍ ହେଲା, ଦୋନା ହେଲା, ତାର ଥାଳି ହେଲା, ସବୁ ପ୍ରକାର ଆପଣ ପ୍ଲେଟ୍ ବାହାର କରିପାରିବେ।
ମ୍ୟାଡ଼ାମ୍, ଯଦି ଗୋଟେ କଷ୍ଟମର ଅଟୋମେଟିକ୍ ମେସିନ୍ ତେବେ ଯଦି ଇନଷ୍ଟଲେସନ୍ କରିବ, କେମିତି କ'ଣ କରିବ, କେମିତି ତା ପାଇଁ?
ଦେଖନ୍ତୁ, ଫାର୍ଷ୍ଟ ତ ଆପଣ ସେମାନେ ଆମକୁ ୱାନ୍ ଟାଇମ୍ ପାଇଁ ଆସିବାକୁ ପଡ଼ିବ। ଭୁବନେଶ୍ୱର ଆସିକି ମେସିନ୍ ନେଇକି ଯିବେ। ଦେନ୍ ଆମର ଟେକ୍ନିସିଆନ୍ ଯିବେ, ତାଙ୍କୁ ସର୍ଭିସ୍ ଇନଷ୍ଟଲେସନ୍ କରାଇବେ, ଦେନ୍ ତାଙ୍କୁ ଥରୋଲି ଶିଖେଇବେ। ସର୍ଭିସିଂଟା ରହୁଛି ଆମର, ଇନଷ୍ଟଲେସନ୍ ଆଉ ସର୍ଭିସିଂ ଦୁଇଟା ଯାକ ଫ୍ରି ରହିବ ସେମାନଙ୍କର। ୱାନ୍ ମାନେ ୱାନ୍ ଡେ ୱାର୍କିଂ, ୱାନ୍ ଡେରେ ଆପଣଙ୍କର ସର୍ଭିସ୍ ଆଉ ଇନଷ୍ଟଲେସନ୍ ଦୁଇଟା ଯାକ ହେଇଯିବ।
ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ କଲର୍ କଥା କହିବା, ଡିଜାଇନ୍ କଥା କହିବା, ଆମେ ଦେଖୁଛେ ଗୋଟେ ଭେରାଇଟିର ଗୋଟେ କଦଳୀ ପତ୍ର ଡିଜାଇନ୍ ଆସୁଛି। ତେବେ ତାକୁ କେମିତି କ'ଣ, ମାନେ କେମିତି ଲୋକ କରିବେ?
ଦେଖନ୍ତୁ, ର ମେଟେରିଆଲ୍ ଯେଉଁଟା ରହୁଛି, ତାର ଭେରାଇଟି ଆସୁଛି, ସବୁ ପ୍ରିଣ୍ଟ ଅଲଗା ଅଲଗା ଆସୁଛି। ଯେଉଁଟା ଆପଣ କଷ୍ଟମର ଯେଉଁଟା ରିକ୍ୱାରମେଣ୍ଟ ରହୁଛି କଷ୍ଟମରଙ୍କର, ସେଇଟା ଆଭେଲେବୁଲ୍ ଆମେ କରେଇ ଦେଉଛୁ।
ମ୍ୟାଡ଼ାମ୍, ଯେତେବେଳେ ଆମେ ଗୋଟେ ମେସିନ୍ ଇନଷ୍ଟଲ୍ କରୁଛେ ଏବଂ ମେସିନ୍ ଇନଷ୍ଟଲେସନ୍ ଭିତରେ ଆମେ ଦେଖୁଛେ କି ତା ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ନେଇକି ଆମେ ଅନେକ ସମୟ ବି ଅନେକ କଥା ଆସୁଛି। ତେବେ ମ୍ୟାଡ଼ାମ୍, ଯଦି ଗୋଟେ ମେସିନ୍ ଇନଷ୍ଟଲ୍ ହେଉଛି, ସେ ବି କିଛି ଇଲେକ୍ଟ୍ରିକ୍ କନଜ୍ୟୁମ୍ କରୁଛି। ତେବେ ଇଏ ଯେଉଁ ମେସିନ୍ ଆପଣଙ୍କର ରହିଛି, ଏ ଇଲେକ୍ଟ୍ରିକ୍ କନଜ୍ୟୁମ୍ ୟାର କେମିତି କ'ଣ ସବୁ ରହିଛି?
ଦେଖନ୍ତୁ, ପୁରା ମିନିମମ୍ଟା ରହୁଛି, କାରଣ ଏଇଟା ସିଙ୍ଗଲ ଫେଜ୍ରେ ବି ଆପଣ ଚଲେଇ ପାରିବେ ମେସିନ୍କୁ ନେଇକି। ଥ୍ରୀ ଫେଜ୍ ବି ରହୁଛି ଆଉ ସିଙ୍ଗଲ ଫେଜ୍ ବି ରହୁଛି। ବଟ୍ ଯଦି ଆପଣ ଇଲେକ୍ଟ୍ରିସିଟି କଥା କହିବେ, ଆପଣ ସେଇଟା ହାର୍ଡ଼ଲି ଆପଣଙ୍କୁ ସେଇ 2ରୁ 2.5 ୟୁନିଟ୍ ପାଖାପାଖି ଆପଣଙ୍କର ପର୍ ଆୱାର ଉଠିବ। ହାର୍ଡ଼ଲି 3 ୟୁନିଟ୍ ପାଖାପାଖି ଭିତରେ ହିଁ ଉଠିବ।
ଗୋଟେ ଲୋକ ଯଦି ଘଣ୍ଟାକୁ 2 ୟୁନିଟ୍ ଲେଖେ ଉଠିଲା, ତେବେ ଯଦି ଗୋଟେ ଲୋକ କେତେ ସମୟ କାମ କଲେ ଗୋଟେ ମିନିମମ୍ ତାର ଗୋଟେ ନର୍ମାଲ୍ ଇଏ ହେଇକି ରହିପାରିବ?
ଦେଖନ୍ତୁ।
କଷ୍ଟମର ମାନେ ତ ଯେଉଁମାନେ ରେଗୁଲାର ବେସିକ୍ର କାମ କରିବାକୁ ଚାହୁଁଛନ୍ତି, ସେମାନେ ନିହାତି ପର ଡେଲି ବେସିକ୍ରେ ସେମାନଙ୍କର 8ରୁ 10 ଘଣ୍ଟା କି 10ରୁ 12 ଘଣ୍ଟା ଦେବାକୁ ନିହାତି ପଡ଼ିବ, କାହିଁକିନା କମ୍ପ୍ଲିଟ୍ କାମ ଯେଉଁଟାକୁ କହୁଛନ୍ତି ପ୍ରପର୍ ୱେରେ। ଆଉ ଯେଉଁମାନେ ପାର୍ଟ ଟାଇମ୍ ଟାଇପ୍ର କରୁଛନ୍ତି, ଯେମିତିକି ଘର କାମ ସରିଗଲା, ଯେଉଁମାନେ ଲେଡ଼ିମାନେ ଅଛନ୍ତି, ଘରେ ରହିକି ସବୁ ଘର କାମ ସରିଗଲା ପରେ ସେମାନେ ଯେଉଁ 2ରୁ 4 ଘଣ୍ଟା ଦେଇ ଦେଉଛନ୍ତି, ତ ସେମିତି ବି କରିପାରିବେ। ଆପଣ ଫୁଲ୍ ଟାଇମ୍ ଚାହିଁଲେ ବି ଫୁଲ୍ ଟାଇମ୍ ବି ମେସିନ୍ ଚଲେଇ ପାରିବେ।
ମ୍ୟାଡ଼ାମ୍, ଏ ସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁମାନେ ମେସିନ୍ ତିଆରି କରିବେ ସେମାନେ ମଟେରିଆଲ୍ କେଉଁଠୁ ଆଣିବେ, କେମିତି ଆଣିବେ ଏବଂ ତାଙ୍କ ପାଖରେ ମଟେରିଆଲ୍ କେମିତି ପହଞ୍ଚିବ? ତେବେ କେମିତି ସେମାନେ ମଟେରିଆଲ୍ ପାଇବେ ଏବଂ କେମିତି ପହଞ୍ଚିବ ତାଙ୍କ?
ଦେଖନ୍ତୁ, ଆମ ପାଖରୁ ମେସିନ୍ ନେଇକି ଗଲା ପରେ ତାଙ୍କୁ ସେମାନଙ୍କର ଯେକୌଣସି ଡିଷ୍ଟ୍ରିକ୍ଟରୁ ସେମାନେ କଷ୍ଟମର ରହୁଛନ୍ତି, ଆମେ ସେମାନଙ୍କୁ ସେମାନଙ୍କ ଡିଷ୍ଟ୍ରିକ୍ଟରେ ହିଁ ଯୋଗାଇ ଦେଉଛୁ ମେଟେରିଆଲ୍। ଯେମିତିକି ଆମର ଡିଷ୍ଟ୍ରିବ୍ୟୁଟର ସବୁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ତ ତାଙ୍କୁ ଯେଉଁଟା ପାଖ ହେଉଛି, ଆମେ ସେଇ ନିୟରେଷ୍ଟ ତାଙ୍କ ସେଇ ପାଖରୁ ହିଁ ଆମେ ତାଙ୍କୁ ଆଭେଲେବୁଲ୍ କରାଇଦେବୁ। ସେ ସେଇଠୁ ଯାଇକି କଲେକ୍ଟ କରିକି ଆଣିପାରିବେ।
ଗୋଟିଏ ଲୋକ ଦରକାର ପଡ଼ିବ ନା ମେସିନ୍ ଚଲାଇବା ପାଇଁ କେତେ ଲୋକ ଦରକାର ପଡ଼ିବେ?
ନିଶ୍ଚିତ ଭାବେ ଜଣେ ଲୋକ ହିଁ କରିପାରିବେ। ଯେଉଁମାନଙ୍କର ମ୍ୟାନ୍ ପାୱାର ଆଭେଲେବୁଲ୍ ଠିକ୍ ଅଛି, ଦୁଇ ଜଣ କରିବେ, ଅଦରୱାଇଜ୍ ଆପଣ ଜଣେ ହିଁ କରିପାରିବେ।
ଗୋଟିଏ ଲୋକ ଚାହିଁଲେ ପୁରା ମେସିନ୍କୁ ଚଲାଇ ପାରିବ?
ନିଶ୍ଚିନ୍ତ। ଅପରେଟ୍ ଆପଣ ଯେହେତୁ ଏଇଟା ଅଟୋମେଟିକ୍ ସିଷ୍ଟମ୍ ରହୁଛି, ଜଣେ ଲୋକ ହିଁ ଚାହିଁଲେ କରିପାରିବେ।
ମ୍ୟାଡ଼ାମ୍, ଯେତେବେଳେ ଗୋଟେ ଲୋକ ମେସିନ୍ କିଣୁଛି, ଆମେ ସାଧାରଣତଃ ଦେଖୁଛେ ଲୋକମାନେ କିଣିକି ନେଇଯାଉଛନ୍ତି। ତ ଯଦି ଗୋଟେ ଲୋକ ଆର୍ଥିକ ଅନଗ୍ରସର ଅଛି, ସ୍ୱଚ୍ଛଳ ନାହିଁ, ସେ ଯଦି ଚାହୁଁଛି ବିଜନେସ୍ କରିକି ନିଜକୁ ସ୍ୱାବଲମ୍ବୀ କରିବାକୁ, ତ ଏମିତି କିଛି ସବୁ ପ୍ରଡ଼କ୍ଟ ଯେତେବେଳେ ଯେମିତି EMI ରହୁଛି, ଏମିତି କ'ଣ EMI facilities କିଛି ରହିଛି?
ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ଏମ୍ଏସ୍ଏମ୍ଇର ଲୋନ୍ ଯଦି କଷ୍ଟମର ଚାହୁଁଛନ୍ତି କରିବା ପାଇଁ, ସେଇଟା ସୁବିଧା ହେଇପାରିବ, ବଟ୍ ତାର କିଛିଟା କ୍ରାଇଟେରିଆ ରହୁଛି, ଯେମିତିକି ରହିଲା ତାଙ୍କର ସିବିଲ୍ ସ୍କୋର୍ ହେଲା, ତାଙ୍କର ଡକ୍ୟୁମେଣ୍ଟ ଉପରେ ହେଲା, କିଛି ଯଦି ପେଣ୍ଡିଂ ଲୋନ୍ ଥିବ, ତ ଏଇସବୁ କିଛିଟା କ୍ରାଇଟେରିଆ ବ୍ୟାଙ୍କର ବି ରହୁଛି। ଯଦି ସେଇଗୁଡ଼ାକ କିଛି ଆଭେଲେବୁଲ୍ ନଥିବ, ଦେନ୍ କଷ୍ଟମର ଆରାମସେ ପାଇପାରିବେ। ଆପଣ ଆସନ୍ତୁ, ଫାର୍ଷ୍ଟ କଣ୍ଟାକ୍ଟ କରନ୍ତୁ ଆମକୁ, ଆମେ ଡିଟେଲ୍ସ ଦେଖିଲା ପରେ ଆପଣଙ୍କୁ ଜଣାଇ ପାରିବୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରି ଚାହିଁବି। ଆମେ ଗୋଟେ ବିଜନେସ୍ କରୁଛେ ଲାଭ ପାଇଁ। ଯଦି ଗୋଟେ କଷ୍ଟମର ଆପଣଙ୍କଠୁ, ବିଶେଷ କରି ମଧୁଲିକା ଏଣ୍ଟରପ୍ରାଇଜେସରୁ ଆପଣଙ୍କଠୁ ପେପର ପ୍ଲେଟ୍ ମେକିଂର ମେସିନ୍ ନେଉଛି, ତେବେ ଲାଭ କେମିତି ହେବ, କେଉଁ ଆକାରରେ ହେବ ଏବଂ ଗୋଟେ ପ୍ଲେଟ୍ ପିଛା ଯଦି ଆମେ ଯଦି ହିସାବ କରିବା, ତ କେମିତି କ'ଣ ଆସିବ ତାର ଲାଭ?
ଦେଖନ୍ତୁ, କିଣା ଯଦି ଆପଣଙ୍କୁ ମୁଁ ଗୋଟେ ଆପ୍ରୋକ୍ସ ଗୋଟେ ଆଇଡ଼ିଆ ଦେଇଦେଉଛି, ଯଦି କିଣା ଆପଣଙ୍କୁ ଟଙ୍କେ 40 ପଇସା, 45 ପଇସା କି 50 ପଇସା ପଡ଼ୁଛି, ଆପଣ ସେଇଟାକୁ 2 ଟଙ୍କା, 2.5 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା ଯାଏ ଯାଉଛି। ତ ସେମିତି ଆପଣଙ୍କର ଏରିଆ ନେଇକି ଆପଣଙ୍କ ମାର୍କେଟରେ କେତେ ରେଟ୍ରେ ଯାଉଛି, ସେଇଟାକୁ ଆପଣଙ୍କୁ ଅବଜର୍ଭ କରିବାର ଅଛି। ଆପଣ ସେଇଟା ଦେଖନ୍ତୁ, ଆରାମସେ ଆପଣଙ୍କୁ ଜାଣିପାରିବେ। ତାପରେ ଆପଣ ଆମ ସହିତ କଣ୍ଟାକ୍ଟ କରନ୍ତୁ।
ତ ମ୍ୟାଡ଼ାମ୍, ଜଣେ ଯଦି ଚାହିଁବ ଆପଣଙ୍କ ପାଖକୁ କଣ୍ଟାକ୍ଟ କରିବା ପାଇଁ, କେମିତି ଆପଣଙ୍କ ପାଖରେ ପହଞ୍ଚିବ ଏବଂ କେମିତି ଆପଣଙ୍କ ପାଖକୁ ସେ କଣ୍ଟାକ୍ଟ କରିପାରିବ?
ଆଜ୍ଞା, ଦେଖନ୍ତୁ, ଆପଣ ସ୍କ୍ରିନ୍ ଉପରେ ନମ୍ବର ଚାଲୁଛି, ଆପଣ ସେଇ ନମ୍ବରକୁ ଆପଣ ସର୍ଚ୍ଚ କଲ୍ କରିକି ଆପଣ ସେଇ ନମ୍ବରରେ କଥା ହୁଅନ୍ତୁ ଆଣ୍ଡ ଆପଣଙ୍କୁ ରେଷ୍ଟ ଆପଣଙ୍କୁ ସେ ଗାଇଡ଼ କରିଦେବେ, କେଉଁଠି ଆଡ୍ରେସ୍ ରହୁଛି, ପର୍ଟିକୁଲାର କେଉଁ ଲୋକେସନ୍ ଆପଣଙ୍କୁ ସେଣ୍ଡ କରିଦେବେ, ଆପଣ ଡାଇରେକ୍ଟ ଆସି ପହଞ୍ଚି ପାରିବେ।
ମ୍ୟାଡ଼ାମ୍, ମୋର ଶେଷ ପ୍ରଶ୍ନ ଏବଂ ସବୁଠୁ ବଡ଼ ପ୍ରଶ୍ନ, ମାର୍କେଟରେ ଅନେକ ଏଣ୍ଟରପ୍ରାଇଜେସ୍ ଅଛନ୍ତି, ଅନେକ ଲୋକ ମେସିନ୍ ବିକୁଛନ୍ତି। ଗୋଟେ ସାଧାରଣ ଲୋକ ଆପଣଙ୍କୁ କାହିଁକି ଚୁଜ୍ କରିବ?
ଫର୍ଷ୍ଟ ଥିଙ୍ଗ ହେଉଛି କି ସାର୍, ଆମେ ସବୁ କିଛି ପ୍ରୋଭାଇଡ଼ କରୁଛୁ, ଯେମିତିକି ଅଦର କମ୍ପାନୀ ମାନେ କରୁଛନ୍ତି, ଆମେ ବି କରୁଛୁ। ବଟ୍ ତାର ଆମର ବହୁତ ସାରା ସ୍ପେଶାଲିଷ୍ଟ ଅଛି, ଯେମିତିକି ଆମେ ଲାଟେଷ୍ଟ ମଡ଼େଲ୍ ପ୍ରୋଭାଇଡ଼ କରୁଛୁ ମେସିନ୍ର। ତା ସହିତ ଆମେ ବହୁତ କମ୍ ପ୍ରାଇସ୍ରେ ହିଁ ଆମେ ଦେଉଛୁ, ଯେମିତିକି ଆମର କମ୍ ପ୍ରାଇସ୍ରେ ଆପଣ କିଣିକି ନେଇକି ଆପଣ ଅଧିକ ପ୍ରଡକ୍ସନ୍ ବାହାର କରିପାରିବେ ଯେଉଁ ମଡ଼େଲରେ। ତା ସହିତ ଆମେ ସାର୍ ଖାଲି ଆପଣ ନେଇକି ମେସିନ୍ କି ଆମେ ବିକ୍ରି କରିକି ତାପରେ ତ ଆଉ ଅଲଗା ପାର୍ଟଟା, ମେନ୍ ପାର୍ଟଟା ମାର୍କେଟିଂ ରହୁଛି, ଯେଉଁଟାକି ଆମେ ମାର୍କେଟିଂରେ ଇନିସିଆଲି ଯେଉଁ କଷ୍ଟମର ମାନେ ଜାଣିନାହାନ୍ତି ମାର୍କେଟ ବିଷୟରେ କି କ'ଣ କେମିତି କରିବେ, ବିଜନେସଟା ଷ୍ଟାର୍ଟ କରିବେ, ତ ସେମାନଙ୍କୁ ଆମେ କିଛିଟା ଗାଇଡ଼ କରୁଛୁ। ଇନିସିଆଲି ଗୋଟେ ଦୁଇ ମାସ ଭିତରେ ସେମାନଙ୍କୁ, ସେମାନେ ତ ଅଟୋମେଟିକ୍ ଗୋଟେ ଦୁଇ ମାସ ପରେ ସେମାନଙ୍କୁ ଆଉ ରିକ୍ୱାରମେଣ୍ଟ କିଛି ରହିବନି ଆମ ଗାଇଡ଼େନ୍ସର, ବଟ୍ ଫିର୍ ବି ଆମେ ଗୋଟେ ଦୁଇ ମାସ ପର୍ଯ୍ୟନ୍ତ ସେମାନଙ୍କୁ କିଛିଟା ହେଲ୍ପ କରୁଛୁ ମାର୍କେଟିଂ ପାଇଁ। ସାର୍, ଫାର୍ଷ୍ଟ କଥା ହେଲା ଆମର ଗୋଦରେଜ ବ୍ରାଣ୍ଡର ରହୁଛି ମୋଟୋଟା, ସେଇଟା ଆମର ଗୋଟେ ବର୍ଷ ପାଇଁ ଆପଣଙ୍କୁ ୱାରେଣ୍ଟି ଦିଆଯିବ, ଯେଉଁଥିରେ କି ଫ୍ରି ସର୍ଭିସେସ୍ ରହିବ ଗୋଟେ ବର୍ଷ ପର୍ଯ୍ୟନ୍ତ। କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, ଟେକ୍ନିସିଆନ୍ ଯିବେ, ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ। ଥ୍ରୋ କଲ୍ରେ ଦେଖିବେ, ଯଦି କିଛି ମାଇନର ପ୍ରୋବ୍ଲେମ୍ ହେଲା ଆପଣଙ୍କୁ ସର୍ଟ ଆଉଟ୍ କରିବାକୁ ଟ୍ରାଏ କରିବେ ଅନ୍ the call. ଯଦି କିଛି ମେଜର ପ୍ରୋବ୍ଲେମ୍ ହେଉଛି, ଦେନ୍ ଫିଜିକାଲି ଯିବାକୁ ପଡ଼ୁଛି, ଦେନ୍ ଯାଇକି ସଜାଡ଼ିକି ଆସିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି କେଉଁଭଳି ଭାବରେ ମଧୁଲିକା ଏଣ୍ଟରପ୍ରାଇଜେସ୍ ତରଫରୁ ଯେଉଁ ପେପର ପ୍ଲେଟ୍ ମେକିଂର ମେସିନ୍ ରହିଛି, ତାହା ଆପଣଙ୍କୁ EMIରେ ହେଉ ଅଥବା ଆପଣଙ୍କ କ୍ରାଇଟେରିଆ ହିସାବରେ ତାଙ୍କୁ କେମିତି ମିଳିପାରିବ। ଏବଂ ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି ତେବେ ଏବଂ ଆପଣ ଯଦି ମଧ୍ୟ ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବର ଉପରେ କଲ୍ କରନ୍ତୁ, ସମସ୍ତ ଇନଫର୍ମେସନ୍ ନିଅନ୍ତୁ ଏବଂ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, କିଛି ଲୋକଙ୍କୁ ସ୍ୱାବଲମ୍ବୀ କରନ୍ତୁ ଏବଂ ଆପଣ ମଧ୍ୟ ମଧୁଲିକା ଏଣ୍ଟରପ୍ରାଇଜେସ୍ ସହିତ ଯୋଡ଼ି ହୁଅନ୍ତୁ।